So beautiful, so elegant, just looking like a
ଆଉ ଯେବେ ବି ମାନେ ତାଳଚେରକୁ କୌଣସି ଅଲଗା ରାଜ୍ୟର ରାଜା ଆଟାକ୍ କରିନଥିଲେ, ସେଇ ମାନେ ତାଳଚେରକୁ ସେଫ୍ଟି ମାନେ ରକ୍ଷା ଦେଉଥିଲା ଆକ୍ଚୁଆଲି ଏଇ ବ୍ରାହ୍ମଣୀ ନଦୀ। ମାନେ ଯେତେ ରାଜା ଯେଉଁମାନେ ବି ଥିଲେ ଅଲଗା ରାଜ୍ୟ, ସେମାନେ ଏଇ ବ୍ରାହ୍ମଣୀ ନଦୀ ଡେଙ୍ଗିକି ଆସିପାରୁନଥିଲେ, ଯେଉଁଟାକି ବହୁତ ହି ସେଫ୍ଲି ଥିଲା। ସେଥିପାଇଁ ଏଇ ତାଳଚେର ରାଜବାଟୀ ଆଉ ଏ ବ୍ରାହ୍ମଣୀ ନଦୀ ବହୁତ ହି ସୁରକ୍ଷା ପ୍ରଦାନ କରିଛି ରାଜାଙ୍କୁ, ତାଙ୍କ ପରିବାରକୁ, ଏଇ ତାଳଚେର ରାଜବାଟୀକୁ। ୱେଲ୍, ଏମିତି କିଛି କଥା ମଧ୍ୟ ଅଛି ଯେଉଁଟାକି ଆଗରୁ ମୁଁ ଶୁଣିଥିଲି। ୱେଲ୍, ଆସନ୍ତୁ, ଯଦି ତାଳଚେର ଆସନ୍ତି, ରାଜବାଟୀ ବହୁତ ସୁନ୍ଦର ଜାଗା, ଆସନ୍ତୁ, ମିସ୍ କରନ୍ତୁନି, ବହୁତ ସୁନ୍ଦର ଜାଗା ରାଜବାଟୀ। ଆଉ ରାଜବାଟୀ ଦେଖିଲା ପରେ ଆପଣଙ୍କୁ ବହୁତ ହି ମାନେ ଫିଲ୍ ହେବ କି ନାହିଁ ରାଜାମାନଙ୍କ ଶୈଳୀ, ତାଙ୍କ ଜୀବନଯାପନ ଆଗେ କେମିତି ଥିଲା, ମାନେ ରାଜାମାନେ ବି କେମିତି ସୁନ୍ଦର ଜୀବନଯାପନ କରୁଥିଲେ ବୋଧେ ବହୁତ ହି ରାଜକୀୟ ଷ୍ଟାଇଲରେ। ମାନେ ଏବେ ବି ଏମିତି ସୁନ୍ଦର ଜାଗା ଦେଖିଲେ ମୋତେ ଏମିତି ଲାଗୁଛି ଗୋଟେ ରାଜକୀୟ ଫିଲ୍, ମାନେ ଏଇଠିକି ଆସିଲା ପରେ। ମୁଁ ଆଉ ମୋ ବାରବୁଲା ଗୋଷ୍ଠୀ ଆସି ପହଞ୍ଚି ଯାଇଛୁ ରାଜବାଟୀ ସାମ୍ନାରେ। ୱେଲ୍, ଏଇଟା ହେଲା ରାଜବାଟୀ, ଫେମସ୍ ତାଳଚେରର ଫେମସ୍ ରାଜବାଟୀ। ଆଉ ଏଇଟା ହେଲା ଆମ ବାରବୁଲା ଗୋଷ୍ଠୀ। ଆଉ ରାଜବାଟୀଠୁ ମେନ୍ ମାନେ ସବୁଠୁ ସୁନ୍ଦର ହେଲା ଆମ ବାରବୁଲା ଗୋଷ୍ଠୀ। ଆଉ ସେଠି ଆମର ରହିଲା ତାଳଚେର ଫେମସ୍ ରାଜବାଟୀ।
ଆମ ସହିତ ଆଜି ଆମ ସହିତ ଆଡେ ହେଇଛନ୍ତି ହିତେଶ ଭାଇ।
ହିତେଶ ଭାଇ ଆମ ନୂଆ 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 ଜଣେ ଆମର।
ଆକ୍ଚୁଆଲି ଗୋଟେ ଗାଡ଼ି ଥିଲା, କେମିତି ଯିବୁ ତ ମୁଁ ଆମ ଗାଡ଼ି ଆଜି ଆଣିନଥିଲି। ଗଲି ଘରକୁ, ବାପାଙ୍କୁ କହିଲି, ବାପା ଆଜି ଗାଡ଼ି ଦିଅ, ତାକୁ ଛାଡ଼ି ଦେଇକି ମୁଁ ଗାଡ଼ି ଧରି ପଳେଇ ଆସିଲି। ଆମ ସହିତ ଆଜି ହିତେଶ ଭାଇ ଆସିଛନ୍ତି।
ଆମ ବାରବୁଲା ଗୋଷ୍ଠୀ ଗୋଟେ ନୂଆ ମେମ୍ବର ଆଡ ହେଇଛନ୍ତି। ହାଇ କରିଦିଅ, ହାଇ କରିଦିଅ।
ମୁଁ କେତେ ଚାଲାକ ଦେଖିଛି କି ନାଇଁ? କପ ପଚାର କ'ଣ ପାଇଁ? ଆକ୍ଚୁଆଲି ତାଲଚେର ବହୁତ ଇଣ୍ଡଷ୍ଟ୍ରି ଏରିଆ, କଳା ହେଇଯିବ ସାର୍ଟ, ସେଥିପାଇଁ ତାଙ୍କର ସ୍ୱେଟରଟା ଆଜି ପିନ୍ଧି ପଳାଇଛି ଡବୁଲୁଙ୍କର, ମାନେ ତାଙ୍କୁ ଏକୁଟିଆ।
ଓ ତାଳଚେର ରାଜବାଟୀ ଆକ୍ଚୁଆଲି ମେନ୍ ଗେଟ୍ ଆକ୍ଚୁଆଲି ହେଲା ଏଇଟା। ଆଉ ଏଇ ମେନ୍ ଗେଟ୍ ତିଆରି ହେଇଛି କାଠରେ ଟୋଟାଲି। ଗେଟ୍ ଦେଖ କେତେ ବଡ଼ ଗେଟ୍ ପୁରା, ମାନେ ରାଜକୀୟ ଗେଟ୍ ପୁରା ଏଟା ବଡ଼ ଗେଟ୍। ଆମ ଜିନ୍ଦଗିରେ ମୁଁ ଏମିତି ଗେଟ୍ କେବେ ଦେଖିନଥିଲି। ଦେଖ କେତେ ବଡ଼ ଗେଟ୍ ଏଠି। ଆଉ ଏଇ ଷ୍ଟାଚୁରେ ଗୋଟେ ଦୁଇଟା ବଡ଼ ସିଂହ ମୂର୍ତ୍ତି ଅଛି ଯୋଉ ମେନ୍ ଗେଟ୍ରେ। ଆଉ ଏଠି ଗୋଟେ ଏଇଟା କ'ଣ କୁହାଯାଏ, ତପ ନା କ'ଣ, ଲୁହାରେ ପୁରା ତିଆରି ଏଇଟା ତପ ନା କ'ଣ କୁହାଯାଏ ମେ ବି ଏଟାକୁ ରାଜା ୟୁଜ୍ କରିଥିଲେ ଯୋଉଟାକୁ। ଆଉ ଆ ଉପରୁ ବହୁତ ସୁନ୍ଦର ନଜାରା ଦେଖା, ମାନେ ଦୃଶ୍ୟ ଦେଖିବାକୁ ମିଳିବ, ଯୋଉଟାକି ସେଇଟା ବ୍ରାହ୍ମଣୀ ନଦୀ। ଏଇଟା ମୋ ସେକେଣ୍ଡ ଟାଇମ୍, ମାନେ ରାଜବାଟୀ ଏଇଟା ମୋ ସେକେଣ୍ଡ ଟାଇମ୍। ଆଉ ସମୀ ତମର?
ହଁ, ଏଇଟା ମୋର ବି ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଯାଇଥିଲେ ଯେତେବେଳେ, ହଁ, ସମସ୍ତେ ଥିଲେ। ଏବେ ଟିକେ
ଏବେ ମାନେ ଆଗ କଲର୍ ଫଲର୍ ହେଇନଥିଲା, ମାନେ ପୁରା ନ୍ୟାଚୁରାଲି ଥିଲା ଯୋଉଟା ରାଜବାଟୀ। ଆଉ ଏବେ ବି ଏବେ କଲର୍ ହେଇଯାଇଛି। ମାନେ ବିଶ୍ୱାସ କରନ୍ତୁ, ମାନେ ମତେ ଏମିତି ଲାଗୁଛି ରାଜା ମାନେ ଗୋଟେ ରାଜକୀୟ ଜୀବନ ତାଙ୍କ ଯେମିତି ଥିଲା, ଘର ଦେଖିଲେ ଜଣାପଡ଼ିବ ତାଙ୍କ ରାଜକୀୟ ଜୀବନ ବିଷୟରେ। ଆଉ ଏବେ ଭିତରକୁ ଆଲାଉ ହେଉନି, ଏବେ ଭିତରକୁ ଏଣ୍ଟ୍ରି ନାହିଁ। ବୋଧହୁଏ ତାଙ୍କ ପରିବାର ଯେଉଁମାନେ ରାଜାଙ୍କର ଯେଉଁ ବଂଶ ପରିବାର, ତାଙ୍କ ପରିବାର ଲୋକମାନେ ଯେଉଁମାନେ, ସେମାନେ ଏ ଭିତରେ ଏବେ ବି ଅଛନ୍ତି। ଆଉ ସେଥିପାଇଁ ଗେଟ୍ ଦେଲି ସେଠି ତାଲା ପଡ଼ିଛି। ମେ ବି ପରମିସନ୍ ଯଦି କଲେକ୍ଟର ଅଫିସରେ ପରମିସନ୍ ଆଣିକି ବୋଧହୁଏ ଯାଇ ହେବ ଭିତରକୁ, କିନ୍ତୁ ୱେଲ୍ ଆଜି ଭିତରକୁ ନାହିଁ। ଆମେ ଆଜି ବାହାରୁ ବାହାରୁ ଆସିଥିଲୁ। ଆଉ ଆମ ବାରବୁଲା ଗୋଷ୍ଠୀ ଏଠି ସବୁ ଆମେ ଫଟୋ ଉଠେଇଲୁ ଯାହା ଯେମିତି ବହୁତ ସୁନ୍ଦର ଭାବରେ। ୱେଲ୍, ମୁଁ ଏଇ ରାଜବାଟୀ ଭିତରେ ମାନେ ପୂର୍ବରୁ ଆଉ ଗୋଟେ ଭ୍ଲଗ୍ କରିଛି, ଯେଉଁଟାକି ମୋ ଚ୍ୟାନେଲରେ ଏବେ ବି ଅଛି। ୱେଲ୍, ଆଉ ଏଇଟା ତ ମେନଲି ରାଜବାଟୀ, ତା ସାମ୍ନାରେ ଏଇଟା ହେଲା ବ୍ରାହ୍ମଣୀ ନଦୀ। ୱେଲ୍, ଆଉ ଏବେ ଶୁଖି ଯାଇଛି, କିନ୍ତୁ ମୁଁ ଆପଣ ଯେବେ ଆସିଥିଲି ପୂର୍ବ ଥର ବହୁତ ହି ସୁନ୍ଦର ଥିଲା, ମାନେ ବହୁତ ପାଣି ଥିଲା ମାନେ ଆଉ ଏବେ ବି ପାଣି ଅଛି। ବ୍ରାହ୍ମଣୀ ନଦୀ ବହୁତ ସୁନ୍ଦର ନଦୀ। ଯଦି ଆପଣ ଆସିବେ ତାଳଚେର ରାଜବାଟୀ ଦେଖିବା ପାଇଁ, ୱେଲ୍ ବ୍ରାହ୍ମଣୀ ନଦୀ ବହୁତ ହି ସୁନ୍ଦର ଗୋଟେ ପ୍ଲେସ୍, ଯେଉଁଟାକି ଏଠି ବ୍ରାହ୍ମଣୀ ନଦୀ ଟୋଟାଲି ହେଲା ବ୍ରାହ୍ମଣୀ ନଦୀ ସାମ୍ନାରେ ଏଇଟା ହେଲା ଆକ୍ଚୁଆଲି ରାଜବାଟୀ। ଆଉ ଏଇଠି ରହିଲେ ବ୍ରାହ୍ମଣୀ ନଦୀ। ଆପଣ ଏଇଠି ଆଖପାଖରେ ବହୁତ ସୁନ୍ଦର ସୁନ୍ଦର ପାର୍କ ମଧ୍ୟ ଅଛି, ଆସିଲେ ଆପଣ ବୁଲିପାରିବେ। ତ ଏବେ ଆମେ ଭାବିଲୁ ମାନେ ଯେହେତୁ ରାଜବାଟୀ ଆସିଛୁ, ଦୁଇ ଚାରିଟା ଫଟୋ ଉଠେଇ ନ ରିଲ୍ ବନେଇଲେ ବାଧିଯିବ। ତ ଏତେ ବାଟ ପେଟ ସାରିକି ଆସିଛୁ। ୱେଲ୍, ଆମେ ଏବେ ସ୍ଲୋ ମୋସନ୍ ଆମ ଏଡିଟର ଅଶ୍ୱିନ, ଏଡିଟର ନୁହଁ, କ୍ୟାମେରାମ୍ୟାନ୍ ମିଷ୍ଟର ଅଶ୍ୱିନ। ସେ କ'ଣ ହେଲା ସେ ପଚାରିଲାଣି, କିଛି ନୁହଁ।
ମଟି ଦେଖ।
ଅଶ୍ୱିନ, ରାଜବାଟୀ ବିଷୟ କ'ଣ ଜାଣିଛ କୁହ, କ'ଣ ଜାଣିଛ ରାଜବାଟୀ ବିଷୟରେ?
ରାଜବାଟୀ ମାନେ ତାଳଚେର ଗୋଟେ ରାଜା ଥିଲେ ତାଙ୍କର।
ହଁ, ରାଜବାଟୀ ତ ରାଜା ଥିବେ ହିଁ ଅଲରେଡ଼ି, କୁହ ତାପରେ।
ନାଇଁ, ସେ କ'ଣ କାହାକୁ ରାଜବାଟୀ ଭିତରେ ଗୋଟେ କାଟୁଥିଲେ କାହାକୁ, ସେ ରକ୍ତ ଏଇ ତଳ ପଟେ ଯାଇକି ଭିତରକୁ ବ୍ରାହ୍ମଣ।
ଏଇ ଏଇ ତଳ ପଟ ଦେଇକି ଯାଉଥିଲା ନାଇଁ?
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ତାଙ୍କ ମନ୍ତବ୍ୟ ଶୁଣିଲା ପରେ ମତେ ଲାଗୁଛି ମୁଁ କଣ ଖାଇକି ମାରିକି ମରି ମୁରା ଯିବି।
ଆକ୍ଚୁଆଲି ହିତେଶ ଭାଇ କେବେ ରିଲ୍ କରନ୍ତିନି, ଆଜି କହୁଛନ୍ତି ଅଶ୍ୱିନୀ ଭାଇ ଗୋଟେ ଆଜି ରିଲ୍ କରିବା। ସେଥିପାଇଁ ମୋ ମୋବାଇଲ ଆଜି କ୍ୟାମେରା ବି ସେ କାମ କରୁନି।
ତାକୁ ଆଜି କ୍ୟାମେରା କାମ କରୁନି।
ମାନେ ସମସ୍ତେ ମାଗଣାରେ, ଏଥର ମୁଁ ପେଡ୍
ଆଚ୍ଛା ହିତେଶ, ତମେ କିଛି କହିବ? ହିତେଶ କହିବ ଆମକୁ। ଏଇ ଏପଟେ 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 ଏପଟେ। ତ ହିତେଶ ଆମକୁ କିଛି କହିବେ ରାଜବାଟୀ ବିଷୟରେ? କଣ ଜାଣିଛ ରାଜବାଟୀ ବିଷୟରେ? କଣ ଜାଣିଛ?
ରାଜବାଟୀ ବିଷୟରେ ମୁଁ କହିବାକୁ ଗଲେ କିଛି ବି ଜାଣିନଥିଲି, ଆସିକି ଯାହା ଦେଖୁଛି। ମାନେ ବହୁତ କିଛି ଏ ବିଷୟରେ ଅତୀତରେ ଘଟିଥିବ।
ଆଉ ତମକୁ କୁହାଯାଏ ରଚନା ଲେଖିବା ପାଇଁ ନାଇଁ? ଲୋକ ଆଜି କଣ କୁହ ରାଜବାଟୀ ବିଷୟରେ, ସେଟା ରଚନା ଲେଖି ସାରିଲେଣି ଉକ୍ତ ପଦ୍ୟାଂଶଟି।
ମୁଁ ଜାଣିନି ରାଜବାଟୀ ବିଷୟରେ, ପ୍ରଥମ ଥର ପାଇଁ।
ଆଉ ଅସୁନ୍ଦର ରାଜବାଟୀ।
ଏଇ ଯେତିକି ବଲ ବଲ ହଉଛନ୍ତି ଯୋଉ ଡବ୍ଲୁ, ସେ ରାଜବାଟୀ ଆସିବା ପୂର୍ବରୁ ନା ନା ଅଶ୍ୱିନ, ସମୀର, ହିତେଶ, ମୁଁ ଯିବିନି, ମୋ ଡ୍ରେସ୍ ମଇଳା ହେଇଯିବ।
ଆରେ ଆଜି ସଫା କରିଛି ମୋ ଡ୍ରେସ୍।
ହଉ।
ସଫା କରୁଛି, କେତେ କଷ୍ଟ
ଆକ୍ଚୁଆଲି ଏନ୍ଜୟ କର। ମୁଁ କହିଲି ସିକ୍ସ ସେମିଷ୍ଟର ସରିଯାଉ, ଆମେ ସବୁ ଲାଷ୍ଟ ଦିନ ଲେଖିବା ଡ୍ରେସ୍ରେ। କହୁଛନ୍ତି ନା ନା, ମୋର ବ୍ୟାଗ୍ ଲାଗିବ। ମୁଁ
ମୋ ବୋଧେ ବ୍ୟାଗ ତିନିଟା ସେମିଷ୍ଟର ମସ୍ତ ଲାଗିଯିବ, 5 ବର୍ଷ ଲାଗିଯିବ। ବାକି ରହିଲା ଆମ ସମୀର, ସିଏ ଜାଣିଥିବ ବୋଧ ହୁଏ ରାଜବାଟୀ ବିଷୟରେ। କମ୍ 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 ତ ସିଏ ଆମକୁ କହିବେ, କୁହ।
ହ୍ୟାଲୋ ଗାଇସ୍, କେମିତି?
Hello guys, I am Deepak. ମୋର ହଉଛି କଣ?
ପାର୍ଟି କରିନି ତୁ?
ସମୀର, କୁହ।
ହଁ, ରାଜବାଟୀ ଗୋଟେ ଅନୁଗୁଳ ଗୋଟେ ଫେମସ ଜାଗା, ଯୋଉଟା କି ତାଳଚେର ଅଛି।
ଫେମସ ଜାଗା ବୋଲେ ତ ଆମେ ଆସୁଛନ୍ତି, ଆଉ ନହେଲେ ଆସେ ଦେଇ।
ବାସି କରି ଲଭର୍ସ ମାନଙ୍କ ପାଇଁ ଗୋଟେ।
ହଁ, ଲଭର ଆମେ କଣ ପାଇଁ ଆସିଛୁ? ଆମେ ତ କେହି ନାହାନ୍ତି, ଆମେ ତ ସିଙ୍ଗଲ।
ଆମ ଲଭର୍ସ ନାହାନ୍ତି, ମାଗିବାକୁ ଆମେ ଆଇଛୁ, ଯେଟା ମିଳିମୁଳା ସେଇଭଳିଆ ଟାଇପର ଗୋଟେ ବାଇଚାନ୍ସ କୋଉଠି ବାଟ ଘାଟ ଦେଖା ଦର୍ଶନ ହେଇଗଲେ, ହାଇ ହ୍ୟାଲୋ, କେମିତି ଅଛ, କଣ ନାହିଁ, କଣ କହୁଛ, ସେ ଦେଖାଯାଉ ହେଇଯିବ।
କଣ ମନ୍ଦିର ନା କଣ? ଏଇ ରାଜବାଟୀ ବିଷୟରେ କଣ ଜାଣିଛ କୁହ।
ସେଇଟା କହିଲି ବା, ରାଜବାଟୀ।
ତାଙ୍କ ମୁଣ୍ଡ ଖାଲି ଲଭର ଚିନ୍ତା, ମାନେ କାଡେ କଣ କୋଉଠି ହେଲା, ଆମେ ସିଙ୍ଗଲ ଲେଡି ଆସିଛୁ, ସେ ଖାଲି ଲଭର ଲଭର ହେଇକି ମରିଗଲେ। ୱେଲ୍, ରାଜବାଟୀ ଆମେ ଆସିଥିଲୁ ବୁଲି, କିନ୍ତୁ ଏଠି ଆସିଲା ପରେ ଦେଖିଥିଲୁ ଚିକନ ଚିକନ ଝିଅମାନଙ୍କୁ ଦେଖିକି ଆମ ଛାତିରେ ଲାଗିଥିଲା ନିଆଁ।
ମତେ
ସେ ନିଆଁରେ ଆମ ଭାତ ରୋଷେଇ ହେଇଯିବ ନାଇଁ?
ଆଜି ଆସି କେମିତି ଲାଗୁଛି ତାଳଚେର?
ମତେ ତ ବହୁତ ହି ଭଲ ଲାଗୁଛି। ମାନେ ସିଆଡୁ ଗାମୁଛା ଫାମୁଛା ନାଇଥିଲେ, ଭାବୁଥିଲି ଗାଧେଇ ଗୁଧାଇକି ଝାଡ଼ା ଫାଡ଼ା ବସିକି ଯାଇଥିଲି ଡାଇରେକ୍ଟ।
ଅଶ୍ୱିନୀ ମତେ କହିଲେ ଏଇ ପାଖରେ ତାଳଚେର, କିନ୍ତୁ ଦେଖିଲା ବେଳକୁ ବାଟ ଜମା ସରିଲାନି।
ମୁଁ ସବୁବେଳେ, ମୁଁ +2 ଫାର୍ଷ୍ଟ ଇୟର ବି କୁହେ, ଆକ୍ଚୁଆଲି ଆମ ଘରଟା ହଉଛି ଏଇଠି, କିନ୍ତୁ ଆମ ଘର 5 କିଲୋମିଟର ବି ପରେ ହବ।
10 କିଲୋମିଟର କହି ଆମକୁ 20-25 କିଲୋମିଟର ଆଣିଲେ ଭାରି।
ନାଇଁ, ଆଜି ଜାଗା ଠିକ ଠାକ ଥିଲା, ଭଲ ଗୋଟେ ଏକ୍ସପିରିଏନ୍ସ ହେଲା। ହଁ, ଟିକେ ଯାହା ଦେଖିଲୁ ଟିକେ ସହିଗଲାଣି ଆଉ, କିନ୍ତୁ ଠିକ ଠାକ ଥିଲା। ଇଚ୍ଛା ହେଲା ଯେମିତି ଗୋଇଠା ମାରି ପାଣି ପକେଇବା ପାଇଁ, ଚଳିଯିବ।
ତ ଆମେ ଏବେ ଭାବୁଛୁ ସେଇ ଡଙ୍ଗାରେ ଟିକେ ବୁଲିବୁ।
ତ ଆସ ଯଦି ମାନେ ମାଣ୍ଡୁ ଫାଣ୍ଡୁ ଧରିକି ଆସ, ସିଙ୍ଗଲ କେବେ ଆସନି, ସିଙ୍ଗଲ ଆସିଲେ ବାଧିଯିବ।
ବୁଡ଼ିଲେ ବୁଡ଼ିବ ଆଉ କଣ?
ଦୁଃଖ ଲାଗିବ, ଇଚ୍ଛା ହବ ମାରିବାକୁ।
ଦୁଃଖ ଲାଗିବ। ଆଉ ଯଦି ଆସୁଛ ମାଣ୍ଡୁ ଫାଣ୍ଡୁ ଯାହାର ଅଛି ଅଛି ଧନ ଆସ, ନହେଲେ ଆସନି, ଭୁଲ ଭୁଲ ବି ଆସନି।
ଏ ଜନ୍ମ ତମର ସଫଳ ନାହିଁ।
ଆମେ ଆଶା କରୁଛୁ ଏଇ ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବା କିଛି କହିବିନି।
ହଉ, ତମମାନେ କର, ମୁଁ ଟିକେ ରିଲ୍ କରେ। ମୁଁ ରିଲ୍ କରୁଛି କିନ୍ତୁ ପୋଷ୍ଟ କରୁନି। ଆଉ ଆପଣମାନେ ଭଲ ପାଇବା ଦଉଛନ୍ତି।
ରାଜବାଟୀ ସାମ୍ନା ଗୋଟେ ସ୍ଲୋମୋ ଭିଡ଼ିଓ ସୁଟିଂ କରିବୁ। ୱେଲ୍, ମୋ ଇନଷ୍ଟାଗ୍ରାମରେ ଏବେ ଯାଇକି ଦେଖ ସେ ଭିଡ଼ିଓ ଯଦି ଦେଖିନ। ୱେଲ୍, ଆମେ ଏବେ ଯାଇକି ବନେଇବୁ।